ବ୍ରେକ୍ ପରେ ସ୍ୱାଗତ। କଟକର ଓଏମପି ଛକ ନିକଟରେ ସଡକ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ମୃତକ ଏବଂ ଆହତଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଉଭୟ ଶିଖରପୁର ପଟୁ ମଧୁପାଟଣା ଆଡ଼କୁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଛି। ନୂଆଦିଲ୍ଲୀସ୍ଥିତ ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହା। ଈଶ୍ୱରଙ୍କ କୃପା ଏବଂ ଜନତାଙ୍କ ଆଶୀର୍ବାଦରୁ ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶାହାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଆସିଥାନ୍ତେ ଅମିତ ଶାହା। ସାଲେପୁରରେ ତାଙ୍କର ବିଶାଳ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ସେ ଅସୁସ୍ଥ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ସେହିପରି 20 ତାରିଖରେ ପଶ୍ଚିମବଙ୍ଗରେ ମଧ୍ୟ ଶାହାଙ୍କର ରାଲି କରିବାର କାର୍ଯ୍ୟକ୍ରମ ଥିଲା। ତେବେ ଅସୁସ୍ଥ କାରଣରୁ ଏହାକୁ ଘୁଞ୍ଚାଇ ଦିଆଯିବାର ସମ୍ଭାବନା ରହିଛି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନ୍ୟ ଅମିତ ଶାହାଙ୍କର ସ୍ୱାଇନ୍ ଫ୍ଲୁ ଯୋଗୁଁ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ ସେ ନିଜେ ଟ୍ୱିଟ୍ କରି ଆଜି ଜଣାଇଛନ୍ତି। ସେ ଦୃଷ୍ଟିରୁ ଆସନ୍ତା 18 ତାରିଖ ସାଲେପୁରର କୁଳିଆଠାରେ ଅନୁଷ୍ଠିତ ହେବା ସମାବେଶକୁ ସ୍ଥଗିତ ରଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଆଗାମୀ ତାରିଖ ସ୍ଥିର ହେଲେ ଏ କଥା ଆମେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବୁ।
भाजपा राष्ट्रीय अध्यक्ष अमित शाह स्वाइन फ्लू की वजह से एम्स में भर्ती हैं। वार्ड नंबर 301 में एम्स के डायरेक्टर रणदीप गुलेरिया के देखरेख में यहाँ पे उनका इलाज चल रहा है। जिस तरह से कहा जाता है कि वायरस की वजह से उसके आसपास में जो भी लोग आते हैं उन्हें भी स्वाइन फ्लू पकड़ लेता है। उनके इलाज में होने में कम से कम 2-3 दिन का वक्त जरूर लगेगा, क्योंकि ऐसा एक मेडिकल रिपोर्ट में कहा गया है। हालांकि देखना अब यह है कि राष्ट्रीय अध्यक्ष अमित शाह यहाँ पे कितने दिन और रहते हैं, ये तय करेगा इनके मेडिकल बुलेटिन में। कैमरामैन जगदीश उप्रेती के साथ निरंजन सिंह, न्यूज़ 18 दिल्ली।
ସମ୍ବଲପୁରରେ ଫ୍ଲାଏଓଭର ନିର୍ମାଣ ବେଳେ ଅଘଟଣ ଘଟିଛି। ପିଲାର ଉପରକୁ ଗାର୍ଡର ଉଠାଯାଉଥିବା ବେଳେ ଏହି ଖସିପଡ଼ିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏହି ଅଘଟଣ ଘଟିଛି। ସୌଭାଗ୍ୟବଶତଃ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଗାର୍ଡରଟି ଖସିପଡ଼ିଥିବା ନେଇ ଅଭିଯୋଗ ହୋଇଛି। ସମ୍ବଲପୁର ସହରର ଦୁତୁରାପଡ଼ାରୁ ଗୋଲବଜାର ଛକ ଦେଇ କଚେରୀ ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କରାଯାଉଛି।
ମୁଁ ଏଇଠି ଛକେ ଠିଆ ହେଇଥିଲି। ଠିଆ ହେଲା ପରେ ମୋତେ ଜଣାପଡ଼ିଲା କି ଏଇ ଯେ ସ୍ଲାବ୍ଟା ଯେନ୍ଟା ବସା ହେଉଛି, ସ୍ଲାବ୍ଟା ବସାଲା ପରେ ତାଙ୍କ ନଟ୍ ବୋଲ୍ଟ ଟାଇଟ୍ କରିସାରିଥିଲେ ନ, ଟାଇଟ୍ କଲା ପରେ ଗୋଟେ ୱେଲ୍ଡିଂ ତାଙ୍କ ଛାଡ଼ିଗଲା ବେଲେ ଟୋଟାଲ୍ ଗୋଟା ପୁରା ସ୍ଲାବ୍ଟା ତଲକେ ପଡ଼ିଗଲା। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପାଇଁ ଗୋଟେ କାମଟା ହେଉଛି, ଆଉ ଏଇଟା ଏବେ ପଡ଼ିଛେ, ଭାଗ୍ୟ ଥିଲା ଆମର, ମା ସମଲେଇର କୃପା ଥିଲା କି ଯେଉଁ ଟାଇମ୍ରେ କାମ ହେଉଥିଲା ସେ ଟାଇମ୍ରେ ପବ୍ଲିକ୍ କିଏ ନଥିଲେ।
କୋଲକାତା ଭୁବନେଶ୍ୱର ବସ୍ରୁ ଜବତ ବସ୍ତା ବସ୍ତା କଏନ୍କୁ ନେଇ ଚାଲିଛି ଛାନଭିନ୍। ଏବେ ସୁଦ୍ଧା 45 ବସ୍ତାରୁ ଅଧିକ କଏନ୍ ଜବତ ହୋଇଥିବା ବେଳେ ଏହାର ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ତେବେ କଏନ୍ ପଛର ରହସ୍ୟ ଉନ୍ମୋଚନ ହୋଇପାରିନଥିବା ବେଳେ ତନାଘନା ଚଳାଇଛି ଜିଏସ୍ଟି। ଏନେଇ ଯଦି ଜିଏସ୍ଟି ବିଭାଗ ପୋଲିସକୁ ଅବଗତ କରେ ତେବେ ତଦନ୍ତ କରାଯିବ ବୋଲି କହିଛନ୍ତି ଡିଜିପି।
ବସ୍ରୁ ଜବତ ହେଲାଣି 46 ବସ୍ତା କଏନ୍। 2 ଦିନ ଧରି ଚାଲିଛି ଜିଏସ୍ଟି ଅଧିକାରୀଙ୍କ ତନାଘନା। ଏବେ ବି ରହସ୍ୟ ଘେରରେ ଲକ୍ଷ ଲକ୍ଷ ଟଙ୍କାର କଏନ୍।
ଆଳୁ ଖୋଳୁ ଖୋଳୁ ମହାଦେବ। ବସ୍ରେ ୟୁଏ ବିଲ୍ ନଥିବା ସାମଗ୍ରୀ ଚାଲାଣ ବେଳେ ଜିଏସ୍ଟି ବିଭାଗ ଧରିଥିଲା। ଆଉ ଦୁଇଟି ବସ୍ ଜବତ ହୋଇଥିଲା 45 ବସ୍ତାରୁ ଅଧିକ କଏନ୍, ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କିନ୍ତୁ ଏଇ କଏନ୍ କାହା ପାଖକୁ ଯାଉଥିଲା, କ'ଣ ପାଇଁ ଯାଉଥିଲା, କିଏ ପଠାଉଥିଲା, ସେ ସମ୍ପର୍କରେ ଖୋଳତାଡ଼ ଚାଲିଛି। ଆଉ ପୋଲିସ ଏନେଇ ଅଧିକ ଖୋଳତାଡ଼ କଲେ ପୁରା ଘଟଣା ସ୍ପଷ୍ଟ ହେବ ବୋଲି କୁହାଯାଉଛି।
କୋଲକାତାରୁ ଭୁବନେଶ୍ୱର ଆସୁଥିବା ଦୁଇଟି ଯାତ୍ରୀବାହୀ ବସ୍ରୁ ବସ୍ତା ବସ୍ତା କଏନ୍ ମିଳିବା ଘଟଣାକୁ ଗୁରୁତର ସହ ନେଇଛି ଜିଏସ୍ଟି ବିଭାଗ। କଏନ୍କୁ ଓଜନ କରାଯିବା ସହ ଏହାର ପରିଣାମ ହିସାବ କରାଯାଇଛି। ଏତେ ପରିମାଣର କଏନ୍ କେଉଁଠୁ ଆସିଥିଲା, କୋଲକାତାରୁ କିଏ ପଠାଉଥିଲା, ଏହା ପଛରେ ଏଜେଣ୍ଟଙ୍କ ହାତ ଅଛି କି, ଭୁବନେଶ୍ୱରରେ ଏଜେଣ୍ଟଙ୍କ ଜରିଆରେ ଏସବୁ କାରବାର କରାଯାଉଥିଲା କି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡଲାଇନର ଉଲ୍ଲଂଘନ କରାଯାଇଛି କି, ଏସବୁ ଦିଗକୁ ଆଧାର କରି ତଦନ୍ତ ଜାରି ରହିଛି। ଯଦି ଅପରାଧିକ ଦିଗ ସାମ୍ନାକୁ ଆସେ ତାହେଲେ ପୋଲିସକୁ ମାମଲା ହସ୍ତାନ୍ତର କରାଯିବ ବୋଲି ଜିଏସ୍ଟି ଅତିରିକ୍ତ କମିଶନର ସୂଚନା ଦେଇଥିବା ବେଳେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି।
ଆକ୍ଚୁଆଲି ଆମେ ଇ-ୱେ ବିଲ୍ ଭେରିଫିକେସନ୍ କରୁଥିଲୁ ବରମୁଣ୍ଡା ବସ୍ ଷ୍ଟପ୍ରେ, ଆଉ ସେତେବେଳେ ଆମେ 2ଟା ବସ୍ ପାଇଲୁ, ଯେଉଁଥିରେ ଆମେ ଦେଖିଛୁ କି ବହୁତ ମାତ୍ରାରେ କଏନ୍ ଥିଲା। କଏନ୍ ବେସିକଲି ଅଛି 2 ଟଙ୍କା ଆଉ ଟଙ୍କାଟେ ଡିନୋମିନେସନ୍ର, କିଛି 5 ଟଙ୍କିଆ ବି ଅଛି।
ଯଦି କିଛି କ୍ରିମିନାଲିଟିର ଆଙ୍ଗେଲ ଥିବ, ତାହେଲେ ନିଶ୍ଚିତ ରୂପରେ ପୁଲିସ ତାର ଖୋଳତାଡ଼ କରିପାରେ।
ଯାତ୍ରୀବାହୀ ବସ୍ରେ ବିପୁଳ ପରିମାଣର କଏନ୍ ସହ କୋଟି କୋଟି ଟଙ୍କାର ସାମଗ୍ରୀ ପରିବହନ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଦୈନିକ ଶହ ଶହ ଗାଡ଼ି କୋଲକାତାରୁ ଭୁବନେଶ୍ୱର ଆସୁଛି। କମ୍ ମୂଲ୍ୟରେ ମାଲ ସିଧାସଳଖ ଆସି ବ୍ୟବସାୟୀଙ୍କ ପାଖରେ ପହଞ୍ଚୁଥିବାରୁ ବସ୍କୁ ଟାର୍ଗେଟ କରାଯାଉଛି। ବିନା କୌଣସି ବାଧାରେ ରାଜ୍ୟରୁ ରାଜ୍ୟ ଚାଲାଣ ହେଉଛି କଏନ୍, ଯାହା ପାଇଁ ବସ୍ତା ପିଛା ମାତ୍ର 150ରୁ 200 ଟଙ୍କା ଦେବାକୁ ପଡୁଛି ବୋଲି କହିଛନ୍ତି ବସ୍ ମ୍ୟାନେଜର। ସେପଟେ ବ୍ୟବସାୟୀ ସପିଂ ମଲ୍, ଶୌଚାଳୟ ଭଳି ପ୍ରତିଷ୍ଠାନକୁ କଏନ୍ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ବ୍ୟବସାୟୀ।
ପଇସାଟା ଆଜ୍ଞା ଭୁବନେଶ୍ୱର, ଆମର ଭୁବନେଶ୍ୱର ଆସେ। ଏ ଯେତିକ ପାନ ଦୋକାନୀ ଅଛନ୍ତି, ଚା ଦୋକାନୀ ଅଛନ୍ତି, ଶୌଚାଳୟ ଅଛନ୍ତି, ପ୍ରତି ଯେଉଁଠି ରେଜା ମିଳୁନି ଏଠି ଭୁବନେଶ୍ୱର ଓଡ଼ିଶାରେ, ତେଣୁକରି ଏମାନେ ରେଜା କମିଶନ ବେପାରରେ ରେଜା ଦିଅନ୍ତି। ଶହକରେ 10 ଟଙ୍କା ପାଆନ୍ତି। 10-15 ବେକାରୀ ଛୁଆ ଅଛନ୍ତି, ନେଇକି ତାଙ୍କୁ ସବୁ ଚଳାନ୍ତି। ଆମେ ଏତିକି ଜାଣିଛୁ।
ଆମେ ଏଠୁ ନେଉ, 30-40ଟା ଦୋକାନ ଧରିଛୁ ହାଟରେ, ତାକୁ ନେଇ ଯାଉ। ସେମାନେ 2% ଲେଖା ଆମକୁ ଦେଇଦିଅନ୍ତି। 100 ଟଙ୍କା ଦେଲେ ଆପଣ 2 ଟଙ୍କା ଆମକୁ ଏକ୍ସଟ୍ରା ଦେବେ। ଆମେ ତାକୁ ନେଇକି ଫ୍ୟାମିଲି ମେଣ୍ଟେନ୍ କରୁ। ଆଉ।
ବର୍ଷ ବର୍ଷ ଧରି ଯାତ୍ରୀବାହୀ ବସ୍ରେ ବେଆଇନ ଭାବେ ମାଲ ପରିବହନ ଚାଲିଥିଲେ ବି କାହିଁକି ଚୁପ୍ ବସିଥିଲା ଜିଏସ୍ଟି ଓ ପରିବହନ ବିଭାଗ? ଟ୍ରକ୍ରେ ମାଲ ପରିବହନର ନିୟମ ଥିଲେ ବି ବସ୍ରେ କରାଯାଉଥିଲା ପରିବହନ। ଯାତ୍ରୀବାହୀ ବସ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲ ପରିବହନ ଯାତ୍ରୀଙ୍କ ପାଇଁ ବିପଜ୍ଜନକ ନୁହେଁ କି? ଏନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ କି ପରିବହନ ବିଭାଗ? କଏନ୍ ଚାଲାଣ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ମିଳିବା ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ମୋଟ 18ଟି ଟିମ୍ ଗଣନା କରୁଥିବା ବେଳେ ପୁରୀ ସାତପଡ଼ା ରେଞ୍ଜ ଅଞ୍ଚଳରେ 8ଟି ଟିମ୍ ଗଣନା କରୁଛନ୍ତି। ସେହିପରି ଚିଲିକା ରେଞ୍ଜ ପକ୍ଷରୁ 10ଟି ଟିମ୍ ନିୟୋଜିତ କରାଯାଇଛି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ପୂର୍ବ ବର୍ଷ ଗଣନାରେ ଚିଲିକାରେ 155ଟି ଡଲଫିନ୍ ଥିବାବେଳେ ଚଳିତ ବର୍ଷ ଏହା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଅଧିକାରୀ ବିକାଶ ଦାସ। ଭାରତର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆମେରିକାର ଜଣାଶୁଣା ପତ୍ରିକା ଫରେନ୍ ପଲିସିର ଗ୍ଲୋବାଲ ଥିଙ୍କର୍ସ 2019 ତାଲିକାରେ ସ୍ଥାନ ପାଇଛନ୍ତି। ଏହି ତାଲିକାରେ ଆଲିବାବାର ପ୍ରତିଷ୍ଠାତା ଜ୍ୟାକ୍ ମା, ଆମାଜନର ସିଇଓ ଜେଫ୍ ବେଜୋସ୍ ଏବଂ ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟେନ୍ ଲୋଗାର୍ଡଙ୍କ ନାଁ ମଧ୍ୟ ରହିଛି। ପତ୍ରିକା ଫରେନ୍ ପଲିସି ନିଜ ୱେବସାଇଟ୍ରେ ଏହି ତାଲିକାରେ ସ୍ଥାନ ପାଇଥିବା କିଛି ବ୍ୟକ୍ତିଙ୍କ ନାମ ପ୍ରକାଶ କରିଛି। ଜାନୁଆରୀ 22ରେ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇବ। ପତ୍ରିକା ପକ୍ଷରୁ କୁହାଯାଇଛି, 44.3 ଆରବ ଡଲାର ମୂଲ୍ୟର ସମ୍ପତ୍ତି ସହିତ ମୁକେଶ ଅମ୍ବାନୀ 2018ରେ ଜ୍ୟାକ୍ ମାଙ୍କୁ ପଛରେ ପକାଇ ଏସିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ପାଲଟିଥିଲେ। ସେହିପରି ମୁକେଶ ଅମ୍ବାନୀଙ୍କୁ ଟେକ୍ନୋଲୋଜି ଥିଙ୍କର୍ସ ତାଲିକାର ଟପ୍ 10ରେ ସ୍ଥାନ ମିଳିଛି। ଭୁବନେଶ୍ୱର ମହାନଗର ନିଗମର ପ୍ରଶାସକ ହେଲେ କ୍ରିଶ୍ଚନ କୁମାର। ବିଏମ୍ସିର କାର୍ଯ୍ୟକାଳ ସରିବା ପରେ କ୍ରିଶ୍ଚନ କୁମାରଙ୍କୁ ପ୍ରଶାସକ ଭାବରେ ନିଯୁକ୍ତି କରାଯାଇଛି। ଏନେଇ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇଏଏସ୍ କ୍ରିଶ୍ଚନ କୁମାର ନବନିର୍ବାଚିତ କର୍ପୋରେଟରଙ୍କ ପ୍ରଥମ ମିଟିଂ ଯାଏ ଦାୟିତ୍ୱରେ ରହିବେ। କ୍ରିଶ୍ଚନ କୁମାର ଗତ 4 ବର୍ଷରୁ ଅଧିକ ସମୟ ଯାଏ ବିଏମ୍ସି କମିଶନର ଭାବେ କାର୍ଯ୍ୟ କରିବା ପରେ ଗତ ଡିସେମ୍ବର 21 ତାରିଖରେ ପଦୋନ୍ନତି ପାଇ ସମବାୟ ସଚିବ ଭାବରେ ବଦଳି ହୋଇଥିଲେ। ଏଣିକି ଶୀତର ପ୍ରକୋପ ଧୀରେ ଧୀରେ କମିବ। 48 ଘଣ୍ଟା ପରେ ତାପମାତ୍ରା ସ୍ୱାଭାବିକ ରହିବା ସହିତ ଶୀତ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନରେ ତାପମାତ୍ରା ବଢ଼ିବ ଏବଂ ରାତିରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିବ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼ରେ ତାପମାତ୍ରା 9 ଡିଗ୍ରୀ ଅଛି। 24 ଘଣ୍ଟାରେ ପୁଣି ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।